Hello guys, welcome to Crack M YouTube channel. Friends, ଆଜି ଆମେ 29 ଜାନୁଆରୀ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହିତ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ, What is the rank of India in 16th Global Climate Risk Index in 2021 of Germanwatch? Recently Global Climate Risk Index 2021 release ହେଇଛି। କିଏ ରିଲିଜ୍ କରିଛି? ଜର୍ମାନ ୱାଚ୍ ନାମକ ଗୋଟେ ସଂସ୍ଥା ରିଲିଜ୍ କରିଛି, ଯେଉଁଟାକି ଅଛି ଜର୍ମାନ ଦେଶରେ, ଜର୍ମାନ ଦେଶର ବର୍ନ ସହର ନାମ, ବର୍ନ ନାମକ ଗୋଟେ ସହରରେ ଅଛି। ତ ଏଇଟା 16 ନମ୍ବର ଏଡ଼ିସନ୍ ଇଣ୍ଡେକ୍ସର। ତ ଆଇରେ ଇଣ୍ଡିଆର ସ୍ଥାନ ହେଉଛି 7 ନମ୍ବର। ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଅର୍ଥ କ'ଣ ନା ଯେତିକି ବି ସବୁ ଆମ ନ୍ୟାଚୁରାଲ ଡିଜାଷ୍ଟର ରହୁଛି, ତାହିଁରେ ମୋଷ୍ଟ ଆଫେକ୍ଟେଡ଼ କଣ୍ଟ୍ରି ହିସାବରେ ଇଣ୍ଡିଆ ଅଛି 7 ନମ୍ବରରେ। ଆଉ ଟପ୍ ଥ୍ରୀ କଣ୍ଟ୍ରି ଯଦି ଦେଖିବା ହେଲେ, ଟପ୍ ୱାନ୍ରେ ଅଛି ମୋଜାମ୍ବିକ୍, ତାପରେ ଜିମ୍ବାୱେ, ବାହାମାସ୍, ଟପ୍ ଥ୍ରୀ କଣ୍ଟ୍ରି। ଆଉ ଏ ଯେଉଁ ଇଣ୍ଡେକ୍ସଟା ରିଲିଜ୍ ହେଇଛି, ଏଇଟା 2019 ମସିହାର ପାଇଁ ରିଲିଜ୍ ହେଇଛି। ଆଉ ସେମିତି 2000ରୁ 2019 ମସିହା, ମାନେ ଦୁଇଟା କାଟେଗୋରୀ କରାହେଇଛି। ଗୋଟେ କାଟାଗୋରୀରେ ଖାଲି 2019ରେ ମୋଷ୍ଟ ଆଫେକ୍ଟେଡ଼ କଣ୍ଟ୍ରି, ଆଉ ଗୋଟେ କ୍ୟାଟେଗୋରୀରେ 2000ଠୁ 2019 ମସିହା ପର୍ଯ୍ୟନ୍ତ ମୋଷ୍ଟ ଆଫେକ୍ଟେଡ଼ କଣ୍ଟ୍ରି, ଦୁଇଟା କାଟା ହେଇଛି ୟାର। ତ ତାର ଇଣ୍ଡିଆର ର୍ୟାଙ୍କ ହେଉଛି 7 ନମ୍ବର। ତ ଯେତିକି ବି ଆମ ନ୍ୟାଚୁରାଲ ଡିଜାଷ୍ଟର ହେଉଛି, ଇଣ୍ଡିଆରେ ମଧ୍ୟ ତାର ବହୁତ ଆଫେକ୍ଟ ପଡ଼ିଛି। 2019ରେ ଆମର ଯେମିତି ଫନି ହେଇଥିଲା, ତା ଯୋଗୁଁ ମଧ୍ୟ ଇଣ୍ଡିଆରେ ବହୁତ କିଛି କ୍ଷତି ହେଇଛି, ହେଲା। ତ ସେଇଟା ମଧ୍ୟ ଜର୍ମାନ ୱାଚ୍ ଯେଉଁଟା କାଢ଼ିଛି ଏଇଟା ଇଣ୍ଡେକ୍ସଟା, ସେ ତାହିଁରେ ମଧ୍ୟ ଦର୍ଶାଯାଇଛି। Next question, which state won national award for best electoral practices 2020? ତ ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2020 ପାଇଁ କେଉଁ ରାଜ୍ୟକୁ ନ୍ୟାସନାଲ୍ ଆୱାର୍ଡ଼ ଦିଆହେଇଛି ବେଷ୍ଟ ଇଲେକ୍ଟ୍ରାଲ ପ୍ରାକ୍ଟିସେସ୍ ପାଇଁ? ଅର୍ଥ ଇଲେକ୍ସନରେ ଯେତିକି ବି ଲୋକଙ୍କୁ କେମିତି ସହଜ ସୁବିଧା ହେବ, ଆଜିକାଲି ଯେଉଁ ଡିଜିଟାଲରେ ସବୁ କରାଯାଉଛି, ତ ସେମିତି ଡିଜିଟାଲରେ ମାନେ IT, information ଟେକ୍ନୋଲୋଜିକି ଲଗେଇକିରି ଆହୁରି କେମିତି ଲୋକମାନଙ୍କୁ ସହଜ ସୁବିଧା କରାହେବ, ସେଥିରେ ମେଘାଳୟ ରାଜ୍ୟ ବହୁତ ଭଲ କରିଥିଲା। ତେଣୁ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଛି, National Award for Best Electoral Practice। ଇଏ କ'ଣ କରିଥିଲା ନା ଯେଉଁ ଇଲେକ୍ସନକୁ ଆଉ ଟିକେ ସହଜ ସୁବିଧା କରିବା ପାଇଁ IT ବା ଇନଫର୍ମେସନ୍ ଟେକ୍ନୋଲୋଜିକି ୟୁଜ୍ କରିକିରି ସହଜ ସୁବିଧା କରିଥିଲା ଲୋକମାନଙ୍କ ପାଇଁ। ତେଣୁ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଛି। ଆଉ ଏଇଟା ଆୱାର୍ଡ଼ଟା କାହାକୁ ଦିଆହେଇଛି ନା ତାଙ୍କର Chief Electoral Officer of Bengal, ଚିତ୍ର ଦେଖିପାରୁଥିବେ ଅଛନ୍ତି, ଆଙ୍କୁ ଦିଆହେଇଛି। ତାଙ୍କ ନାଁ ହେଉଛି ଏଫ୍ ଆର୍ ଖାରକୋଙ୍ଗୋର, ଆଙ୍କୁ ଦିଆହେଇଛି ଏ ଆୱାର୍ଡ଼ଟା। ତ ମେଘାଳୟର ବର୍ତ୍ତମାନ CM କିଏ ଅଛନ୍ତି? କନରାଡ଼ ସାଙ୍ଗମା ଅଛନ୍ତି ଆଉ ଗଭର୍ଣ୍ଣର ସତ୍ୟପାଲ ମଲିକ ଅଛନ୍ତି। ମେଘାଳୟର ରାଜଧାନୀ ହେଉଛି ଶିଲଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Who will become the first women PM of Estonia? Estonia ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ କିଏ ହେବେ ନୂଆରେ ହେଲେ ଇଲେକ୍ଟ? ତାଙ୍କ ନାଁ ହେଉଛି କାଜା କାଲାସ। ଇଏ ଦେଖିପାରୁଥିବେ, ଚିତ୍ରରେ ଦେଇଛି, ତାଙ୍କ ନାଁ ହେଉଛି କାଜା କାଲାସ। ଇଏ ହେଇଛନ୍ତି first women PM of Estonia. ତ ସିଏ ତାଙ୍କର ପାର୍ଟି ଥିଲା ରିଫର୍ମ ପାର୍ଟି, ହେଲା। ସେ ତା ପାର୍ଟିରୁ ଲିଡର ମଧ୍ୟ ସେ ପାର୍ଟିର, ଆଉ ଇଏ ମଧ୍ୟ ଲିଡର, ଆଉ ଇଏ ମଧ୍ୟ ସେ କ'ଣ ଥିଲେ, ସେ ଯେଉଁ ଇଲେକ୍ସନରେ କ୍ୟାଣ୍ଡିଡେଟ୍, PM candidate ଇଏ ଥିଲେ, ଜିତିଗଲେ। ତ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ହେଉଛି ଯେ ଇଷ୍ଟୋନିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି କାର୍ଷ୍ଟି କାଲଜୁଲାଇଡ୍, ସିଏ ମଧ୍ୟ ହେଉଛନ୍ତି ଜଣେ ଫିମେଲ୍। ତ ୱାର୍ଲଡର ଓନ୍ଲି କଣ୍ଟ୍ରି ହେଉଛି ଇଷ୍ଟୋନିଆ, ଯାହିଁରେ କି ପ୍ରେସିଡେଣ୍ଟ ଆଉ PM ଉଭୟ ଫିମେଲ୍ ହିଁ ଅଛନ୍ତି। ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଷ୍ଟୋନିଆର କ୍ୟାପିଟାଲ ହେଉଛି ତାଲିନ ଆଉ କରେନ୍ସି ହେଉଛି euro. Next, what is India's GDP predicted by UNA? ତ ରିସେଣ୍ଟଲି UN, United Nations, ଇଣ୍ଡିଆର GDP 2000 financial year 2021 ପାଇଁ ପ୍ରେଡିକ୍ସନ୍ କରିଛି କେତେ ପରସେଣ୍ଟ ନା 7.3% ବୋଲି ପ୍ରେଡିକ୍ସନ୍ କରିଛି। ତ ଏହା ପୂର୍ବରୁ ମଧ୍ୟ IMF ମଧ୍ୟ କରିଥିଲା ପ୍ରେଡିକ୍ସନ୍, 11.5 ରହିବ ବୋଲି କରିଥିଲା, କିନ୍ତୁ UN ଅନୁସାରେ 7.3 ରହିବ ବୋଲି 2021 ପାଇଁ ଦର୍ଶେଇଛି। ତା ସହିତ ଇଏ କହିଛି ଯେ ନା ଯେଉଁ ଚଳିତ ଆମର ଆର୍ଥିକ ବର୍ଷ ଅଛି, ତାହିଁରେ ଇଣ୍ଡିଆର GDP contract ହେବ 9.6%। ତ ଏଇଟା ରିଲିଜ୍ କିଏ କରିଛି? ଗୋଟେ ସଂସ୍ଥା, ୱାର୍ଲଡ ଇକୋନୋମିକ୍ ସିଚୁଏସନ୍ ଆଉ ପ୍ରୋସ୍ପେକ୍ଟସ୍ 2021, ଏଇଟା ରିଲିଜ୍ ହେଇଛି, ଏ ମାନେ ରିପୋର୍ଟ ଭଳିଆ ଗୋଟେ। ତ ଏଇଟା ରିଲିଜ୍ କରିଛି United Nations Department of Economic and Social Affairs, UNDESA, ଏ ସଂସ୍ଥା ରିଲିଜ୍ କରିଛି ସେଇଟାକୁ। ତ ଆ ଅନୁସାରେ ୱାର୍ଲଡର ଯେଉଁ ଇକୋନୋମି ଅଛି, ସେଇଟା ମଧ୍ୟ 2020ରେ କରୋନା ଭାଇରସ୍ ଯେଉଁ କମିବ 4.3%, କିନ୍ତୁ 2021 ବେଳକୁ ପୁଣି ବଢ଼ିବ କେତେ? 4.7% ଗ୍ଲୋବାଲ୍ GDP ହେଲା। ତ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆର GDP 7.3% for 2021। ଏଟାକୁ ରିଲିଜ୍ କରିଛି UNDESA ସଂସ୍ଥା। ତ ତା ବିଷୟରେ କିଛି ଜାଣିଦେବା।
UNDESA ମାନେ United Nations Department of Economic and Social Affairs, ଯାହାର ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି ନ୍ୟୁୟର୍କ, ୟୁନାଇଟେଡ୍ ଷ୍ଟେଟ୍ସରେ। ହେଡ୍ ଲିୟୁ ଜେନମିନ୍। ଆଉ ତାର ଫାଉଣ୍ଡେଡ଼ ହେଇଥିଲା 1948ରେ। ନେକ୍ସଟ ଦେଖନ୍ତୁ, name the digital voter ID rolled out by ECI. ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ଡିଜିଟାଲ ଭାବରେ ଭୋଟର ID ଏବେ ମାନେ ରିଲିଜ୍ କରିଛି। କିଏ କରିଛି? ECI, ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତାର ନାଁ ହେଉଛି ଇ ଏପିକ୍। ଏଇଟା ଡିଜିଟାଲ ଗୋଟେ ଭୋଟର ଆଇଡ଼ିଟା ଦେଖିପାରୁଥିବେ, ଚାହିଁଲେ ଦିଆହେଇଛି। ମୋବାଇଲ ଜରିଆରେ ଆପଣ ଏଥିରେ ଡିଜିଟାଲରେ ଏଟାକୁ ଡାଉନଲୋଡ଼ କରିକିରି ଆପଣ ଆକୁ ପ୍ରିଣ୍ଟ କାଢ଼ିକିରି ନୋମିନେଟ୍ କରିପାରିବେ ଆଉ ଆପଣଙ୍କୁ ଆଉ କେଉଁ ସରକାରୀ ସଂସ୍ଥାକୁ ଯିବାକୁ ପଡ଼ିବନି। ତ ଏ ସୁବିଧା ଏବେ କରିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯାହାର ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ସୁନୀଲ ଆରୋରା। ଆଉ ସେଇଟା ଫର୍ମ ହେଇଥିଲା 25 ଜାନୁଆରୀ 1950ରେ। ତେଣୁ ଆମେ ପ୍ରତିବର୍ଷ କ'ଣ କରୁଛେ ନା ଇଣ୍ଟରନ୍ୟାସନାଲ୍ ଭୋଟର୍ସ ଡେ ରୂପେ ମଧ୍ୟ ପାଳନ କରୁଛେ। ଆଉ ରିସେଣ୍ଟଲି ମଧ୍ୟ ହେଇଥିଲା 25 ଜାନୁଆରୀ। ଆଉ ଚିଫ୍ ଇଲେକ୍ସନ୍ ଯେଉଁ କମିଶନ ଅଛି, ତାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ତ ଆ ବିଷୟରେ ଆଉ ମଧ୍ୟ କିଛି ଦେଇଛି। ଇଲେକ୍ସନ୍ କମିଶନ ଏଟାକୁ କରିଛି ଇ ଏପିକ୍ଟାକୁ, ହେଲା, ଯେଉଁଟା ଦ୍ୱାରା କ'ଣ କରିପାରିବା, ମୋବାଇଲ ଫୋନ୍ ହେଉ ବା ପର୍ସନାଲ୍ ପିସିରେ, ଲାପଟପ୍ରେ ଆମେ ଡାଉନଲୋଡ଼ କରିକିରି ଯୁଆଡ଼େ ହେଲେ ଆମେ ଧରିକିରି ଯାଇପାରିବା। କିମ୍ବା ତ ଆମର ଯଦି ଇଚ୍ଛା ହେବ, ସେଇଟା PDF ଭର୍ସନରେ ମଧ୍ୟ ଆମକୁ ମିଳିପାରିବ। ତାକୁ ଆମେ କାଢ଼ିକିରି, ପ୍ରିଣ୍ଟ କାଢ଼ିକିରି ତ ଆମେ ସେଇଟା ଯୁଆଡ଼େ ହେଲେ ନେଇପାରିବା, ଡକ୍ୟୁମେଣ୍ଟ ଗୋଟେ ବନେଇ ପାରିବା। ଏଇଟା ଗୋଟେ ବହୁତ ହି ସୁବିଧା ହେବ। ତେଣୁ ଏଇଟା ଇଲେକ୍ସନ୍ କମିଶନ ଏଇଟା ନୂଆରେ ଇଲେକ୍ଟ୍ରୋନିକ୍ ଭର୍ସନଟାକୁ ଦେଇଛି। Next question, how much amount India pledged for UN Peace Building Fund for 2021? ତ ପିସ୍ ବିଲ୍ଡିଂ ଫଣ୍ଡ ବା PBF ମଧ୍ୟ କୁହାହେଉଛି। ତ 2021 ପାଇଁ ୟୁନାଇଟେଡ୍ ନେସନକୁ ପିସ୍ ବିଲ୍ଡିଂ ଫଣ୍ଡକୁ ଇଣ୍ଡିଆ କେତେ ଟଙ୍କା ଦେଇଛି ନା 1,50,000 USD billion dollar ଏତିକି ଦେଇଛି ଇଣ୍ଡିଆ। କାହାକୁ ନା ୟୁନାଇଟେଡ୍ ନେସନ୍ ପିସ୍ ବିଲ୍ଡିଂ ଫଣ୍ଡସକୁ ତା ସପୋର୍ଟ ହିସାବରେ ପ୍ରତିବର୍ଷ ଇଣ୍ଡିଆ ଦେଉଛି। ଆଉ ଏଇଟାକୁ କିଏ ଆନାଉନ୍ସ କରିଥିଲେ ନା ଇଣ୍ଡିଆ ତରଫରୁ ଯିଏ ୟୁଏନ୍ରେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଛି, ତାଙ୍କ ନାଁ ହେଉଛି ଟି.ଏସ୍. ତିରୁମୂର୍ତ୍ତି। ଏଇଟାକୁ ଆନାଉନ୍ସ କରିଥିଲେ। ଏଇଥିପାଇଁ ୟୁଏନ୍ରେ ଯିଏ ହେଡ଼୍ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍, ସିଏ ମଧ୍ୟ ଇଣ୍ଡିଆକୁ ଧନ୍ୟବାଦ ଜଣାଇଥିଲେ। Next question, most important question ରହିବ ଇଏ, which Indian IT company has been ranked third most valued IT service brand globally by Brand Finance? Recently Brand Finance ନାମ ଗୋଟେ ସଂସ୍ଥା କ'ଣ କରିଛି ନା ୱାର୍ଲଡର ଟପ୍ IT company ମାନଙ୍କ ଲିଷ୍ଟ ଜାରି କରିଛି। ଆଉ ଯାଇରେ ଇଣ୍ଡିଆର ଗୋଟେ କମ୍ପାନୀଟି କ'ଣ ହେଇଛି ନା 3 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆର IT company. ତା ନାଁ ହେଉଛି TCS, Tata consultancy service. ହେଲା, ଇଏ ଏବେ 3 ନମ୍ବରରେ ଅଛି ୱାର୍ଲଡରେ IT company ଭାବରେ, ଯାହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। CEO ବର୍ତ୍ତମାନ ଅଛନ୍ତି ରାଜେଶ ଗୋପୀନାଥନ। ଆଉ ଏଇଟା ତିଆରି ହେଇଥିଲା 1 ଏପ୍ରିଲ 1968ରେ। ତା ବିଷୟରେ କିଛି ଜାଣିଦେବା। ଟାଟା କନସଲଟାନ୍ସି ସର୍ଭିସ୍ କ'ଣ ହେଇଛି ନା 3 ନମ୍ବରରେ ଅଛି। କାହା କାହା ପରେ ନା ପ୍ରଥମ ନମ୍ବର ଅଛି ଏସେଞ୍ଚୁର ଆଉ IBM, ଏ ଦୁଇଟା ମଧ୍ୟ 1 ଆଉ 2 ନମ୍ବର ଅଛି। ତାପରେ ଅଛି ଆମର ଟାଟା କନସଲଟାନ୍ସି ସର୍ଭିସ୍ ବାଇ TCS। ତ ଏହା ସହିତ ଇଣ୍ଡିଆର ପ୍ରାୟ ଚାରିଟା IT company top 10ରେ ସ୍ଥାନ ପାଇଛନ୍ତି। ଇଏ ଗୋଟେ ବହୁତ ଭଲ ନ୍ୟୁଜ୍ ଗୋଟେ। ତ TCS ଅଛି 3 ନମ୍ବରରେ, ଇନଫୋସିସ୍ ଅଛି 4ରେ, HCL ଅଛି 7ରେ ଆଉ ୱିପ୍ରୋ ଅଛି 9 ନମ୍ବରରେ। ହେଲା, ତ ଏଇଟା ଆମର ଚାରିଟା ଇଣ୍ଡିଆ କମ୍ପାନୀ ଟପ୍ 10ରେ ଅଛନ୍ତି। Next question, which agency signed a strategic partnership agreement with India? India recently କ'ଣ କରିଛି ନା ଗୋଟେ ଏଜେନ୍ସି ସହିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ କରିଛି। କେଉଁ ସଂସ୍ଥା ସହିତ କରିଛି? IEA, international energy agency ସହିତ କରିଛି, ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ତାର ବର୍ତ୍ତମାନ 30 ଜଣ କଣ୍ଟ୍ରିଟା ମେମ୍ବର ଅଛନ୍ତି। ଏଷ୍ଟାବ୍ଲିଶ ହେଇଥିଲା ସେଟା ନଭେମ୍ବର 1974ରେ। ଆଉ ତାର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଫତିହା ବାଇରୋଲ। ତ ଏ ଯେଉଁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ହେଇଛି IEA ସହିତ, ଆର କ'ଣ ଉଦ୍ଦେଶ୍ୟ ରହିଛି ନା ଷ୍ଟ୍ରାଟେଜିକ୍ ସ୍ତରରେ ଇଣ୍ଡିଆ ଆଉ IEA କେମିତି କ'ଣ କରିବେ, ପରସ୍ପରକୁ ଅଧିକ ମାନେ ଜଣେ ଆଉ ଜଣେ ଉପରେ କୋଅପରେଟ୍ କରିକିରି ଟ୍ରଷ୍ଟ ବଢ଼େଇ ପାରିବେ। ତା ସହିତ ଏନର୍ଜି ଯେଉଁ ସିକ୍ୟୁରିଟି ଅଛି, ଷ୍ଟାବିଲିଟି ଅଛି, ସେଇଟା ଇଣ୍ଡିଆରେ କେମିତି ବଢ଼ିବ, ଇଣ୍ଡିଆ ଆଉ IEA ଭିତରେ ବଢ଼ିବ, ସେଇଟାକୁ ନେଇକି ଏଇଟା ସାଇନ୍ ହେଇଛି। ଅର୍ଥାৎ ଏନର୍ଜି ବିଷୟରେ ଇଣ୍ଡିଆକୁ ବହୁତ ହି ହେଲ୍ପ ମିଳିବ IAE ତରଫରୁ। ହେଲା, ତ ଏଇଟା ଯେଉଁ ପ୍ୟାକ୍ଟଟା ସାଇନ୍ ହେଇଥିଲା, MOUଟା, ଏଇଟା ଇଣ୍ଡିଆ ତରଫରୁ ଯାଇଥିଲେ ପାୱାର ସେକ୍ରେଟାରୀ ସଞ୍ଜୀବ ନନ୍ଦନ ସହାୟ ଆଉ IEAର ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଫତିହା ବାଇରୋଲା, ଆଙ୍କ ଦୁଇଟା ମଧ୍ୟରେ ଏଗ୍ରିମେଣ୍ଟଟା ହେଇଥିଲା। Next question, where Global Financial Service HSBC has inaugurated its IBU? Global ପୁରା ମାନେ ଗ୍ଲୋବାଲ ସ୍ତରରେ ଫାଇନାନ୍ସିଆଲ ଯେଉଁ ସର୍ଭିସଟା, ଗୋଟେ ବଡ଼ ବ୍ୟାଙ୍କଟା ଆମେ କହିପାରିବା HSBC। ଇଏ କ'ଣ କରିଛି ନା ରିସେଣ୍ଟଲି ଗୋଟିଏ IBU, ଗୋଟେ ତିଆରି କରିଛି ୟୁନିଟ୍ଟା, ହେଲା। କେଉଁଠି ତିଆରି କରିଛି ସେଇଟା ନା ଗିଫ୍ଟ ସିଟି ନିୟର ଗାନ୍ଧୀନଗର, ଗୁଜୁରାଟରେ ଏଇଟାକୁ ତିଆରି କରିଛି। ତ HSBC India ବ୍ୟାଙ୍କଟା ଇଏ ଇଣ୍ଡିଆରେ ପ୍ରଥମେ ଆସିଥିଲା 1853 ମସିହାରେ, ଯେଉଁଟାକି ପ୍ରଥମେ ତା ନାଁ ଥିଲା ମର୍ସାଣ୍ଟାଇଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା। ଲଣ୍ଡନ, ଚାଇନାରେ ମଧ୍ୟ ଖୋଲିଥିଲା। ହେଡ଼କ୍ୱାର୍ଟର ଆମ ଇଣ୍ଡିଆରେ ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ଆଉ ତାର କି CEO ହେଉଛନ୍ତି ସୁରେନ୍ଦ୍ର ରୋସା। କିନ୍ତୁ ପ୍ରକୃତରେ ଇଏ ହେଉଛି ଗୋଟେ ଗ୍ଲୋବାଲ୍ କମ୍ପାନୀଟା, ହେଲା, ଯେଉଁଟା ଅଛି ଆମର ଲଣ୍ଡନରେ ତାର ହେଡ଼କ୍ୱାର୍ଟର ଅଛି ଆଉ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ତ ଏ ଯେଉଁ କ'ଣ କରିଛି, IBU କରିଛି। ଆ ବିଷୟରେ କିଛି ଜାଣିବା। IBU ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କିଂ ୟୁନିଟ୍, ହେଲା। ଏଇଟା କରିଛି ଆମର କେଉଁଠି? ଇଣ୍ଡିଆରେ HSBC bank କରିଛି। କେଉଁଠି? ଗିଫ୍ଟ ସିଟି ନିୟର ଗାନ୍ଧୀନଗର, ଗୁଜୁରାଟରେ କରିଛି। ତ ଯାହାଦ୍ୱାରା କ'ଣ ହେଇପାରିବ? ଇଏ ଇଣ୍ଡିଆରେ ତାର ଆହୁରି ଫାଇନାନ୍ସିଆଲ ସର୍ଭିସ୍ ବଢ଼େଇ ପାରିବ। ଦେଖିପାରୁଥିବେ, International Financial Services Centre Authority ୟାକୁ ଆପ୍ରୁଭ୍ ଲାଇସେନ୍ସ ଦେଇଦେଇଛି ଯେ ନା ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କିଂ ୟୁନିଟ୍ ଇଏ ଗୋଟେ ଗୁଜୁରାଟରେ ଆସିକରି ଖୋଲିପାରିବେ, ହେଲା। ନେକ୍ସଟ, ତ ଫାଇନାଲ୍ କ୍ୱେଶ୍ଚିନ୍ ହେଉଛି, who is appointed as MD and CEO of Dhanlaxmi Bank recently? କାହାକୁ ଧନଲକ୍ଷ୍ମୀ ବ୍ୟାଙ୍କର MD ଆଉ CEO ରୂପେ କରାଯାଇଛି? ଏଇଟା ଦେଖିପାରୁଥିବେ, ଧନଲକ୍ଷ୍ମୀ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ଦେଇଛି। ତାର ଏବେ ନୂଆ ଭାବରେ ଆପଏଣ୍ଟ ହେଇଛନ୍ତି ଜେ.କେ. ସିଭନ୍, ନୂଆ ଭାବରେ MD ଆଉ CEO। ତ ଏଇଟାରେ କ'ଣ ହେଇଥିଲା, ଧନଲକ୍ଷ୍ମୀ ବ୍ୟାଙ୍କରୁ ବହୁତ ପୂର୍ବରୁ ଆର କିଛି ସବୁ ଏତା ଚାଲିଥିଲା, ମାନେ ଯିଏ ଷ୍ଟକ୍ ହୋଲ୍ଡର ଅଛନ୍ତି ସେମାନଙ୍କର ଏତା ଯୋଗୁଁ ବ୍ୟାଙ୍କଟା ଟିକେ କ୍ଷତିରେ ଚାଲିଥିଲା। ଏଇଟାର କିଏ ଆଉ ତାର ହେଡ଼େକ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ନଥିଲା। RBI ତରଫରୁ ଗୋଟେ ବୋର୍ଡ଼ ଅଫ୍ ଡାଇରେକ୍ଟର ଆପଏଣ୍ଟ କରାଯାଇଥିଲା, ସେମାନେ ଏଇଟାକୁ ଚଲାଉଥିଲେ। ତାର CEO, MD କିଏ ନଥିଲା, ଏଇଟା ଭଲ ଭାବରେ ଚାଲୁନଥିଲା ବ୍ୟାଙ୍କଟା। ତ ଏବେ ଆଉଥରେ ସେଇଟା RBIର ଯେଉଁ କଟକଣା ଲାଗିଥିଲା, ଏଇଟା ଉଠିଗଲା ପରେ ଭଲ ଭାବରେ ଚାଲୁଛି। ତେଣୁ ତାର ନୂଆ ଭାବରେ MD CEO ଚୟନ କରାଯାଇଛି ଜେ.କେ. ସିଭନକୁ। ଧନଲକ୍ଷ୍ମୀ ବ୍ୟାଙ୍କ ଅଛି ଆମର ଥ୍ରିସୁର, କେରଳାରେ ଅଛି। ଫାଉଣ୍ଡେଡ଼ ହେଇଥିଲା ଏଇଟା 1927ରେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କ୍ରାକିମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Take care, good bye.